ଭୀମ ଦର୍ଶନ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଭୀମ ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କର ସାମ୍ନାନ ଆଜ ପେଶ କରବାର୍ ଲାଗି ଯାଉଛୁଁ ଗୋଟେ ନୂଆ ବିଶ୍ଳେଷଣାତ୍ମକ ଆଲୋଚନା, ସତ୍ କହେଲେ ଛାତି ଫାଟେ। ଆଜ୍ଞା, ଆଗକେ ବଢ଼ବାର୍ ଆଗନୁ ଆପଣମାନଙ୍କୁ ମୁଇଁ ସୂଚନା ଦଉଛେଁ, ବିନମ୍ର ଅନୁରୋଧ କରୁଛେଁ, ଯଦି ଇହାଦେ ତକ୍ ବି ଆପଣମାନେ ଯଦି ଆମର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବୋଇଲେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ତାକି ଆପଣମାନଙ୍କୁ ନିକେ ଆମର ବାର୍ତ୍ତାଟା ଜଲ୍ଦି ଗଲା ପହଞ୍ଚି ପାରବା। ବନ୍ଧୁଗଣ, ସାରା ରାଜ୍ୟରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେ ନେଇକରି ଚର୍ଚ୍ଚା ଚାଲିଛି। 2022 ଫେବୃଆରୀ 22 ତାରିଖନୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବା ବୋଲି ଆଗରୁ ଓଡ଼ିଶା ନିର୍ବାଚନ କମିଶନ ସୂଚନା ଦେଇସାରିଛନ୍। ଆଉ ଇହାଦେ ଫାଇନାଲ ଲିଷ୍ଟ ବି ବାହାରି ଗଲାନ ଯେ କେନ୍ ଜାଗାରେ ରିଜର୍ଭେସନ୍ ହେବା ଆର୍ କେନ୍ ଜାଗାରେ ରିଜର୍ଭେସନ୍ ନାଇଁ ରହେ ବୋଲିକରି। ଆଉ ସବୁ ଜାଗାନ ଗୋଟେ ବିଶେଷ ଚର୍ଚ୍ଚା ଚାଲିଛେ ଯେ ରିଜର୍ଭ ସିଟ୍କେ ନେଇକରି କିଏ ଉଠବା ବୋଲିକରି। ହଁ ଆଜ୍ଞା, ଇ ରିଜର୍ଭ ସିଟ୍ଟା କାଣା ହେ? କାଁ ହେଲା ଯେ ରାଜନୀତିକ ସଂରକ୍ଷଣ ଦିଆଯାଉଛି? ଇତାର ମୂଳ କାରଣ କାଣା ହେ? ଇଟା ଜାନବାର ବହୁତ ଜରୁରୀ ହେ। ଆଉ ଇ ବିଷୟ ନ ଲୋକମାନଙ୍କୁ କମ୍ ଜାନବାକାରୀ ଅଛେ ବୋଲିକରି ମୁଇଁ ଭାବମି। ଆଉ ବିଭିନ୍ନ ଲୋକ କହେସନ୍ ଯେ ଇ ରିଜର୍ଭେସନଟା ଗୋଟେ ଖରାପ ହେ, ସଭେ ତ ସମାନ ହନ୍, ହେଲେ ଫେର୍ କାଁ ହେଲା ଯେ ଇ ରିଜର୍ଭେସନ୍ ଦିଆଯାଉଛେ ଯେନ୍ ଜାଗାରେ ଖାଲି ଗୋଟେ ଖାସ୍ ବର୍ଗର ଲୋକ ପ୍ରତିନିଧିତ୍ୱ ପ୍ରତିଦ୍ୱନ୍ଦିତା କରିପାରବେ ଆର୍ ବାକି ଲୋକ ନାଇଁ କରିପାରନ୍ ବୋଲିକରି। କିନ୍ତୁ ସେମାନଙ୍କୁ ମୁଁ କହିଦେବାର୍ ଲାଗି ଚାହୁଁଛେ, କାଗଜ କଲମରେ ସମ୍ବିଧାନରେ ତ ସମାନତାର ବ୍ୟବସ୍ଥା ଅଛି। ସମ୍ବିଧାନର ଆର୍ଟିକଲ 17ରେ ଅସ୍ପୃଶ୍ୟତାକେ, ଛୁଆଁଛୁତକେ ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଯାଇଛି। ଆଉ ଯିଏ ବି ଯଦି ଛୁଆଁଛୁତ ଭାବନା ରଖବା ବୋଇଲେ ତାର ଉପରେ ଦଣ୍ଡବିଧାନ ବି କରାହେଇଛି। କିନ୍ତୁ ଆଇନକେ ମାନୁଛି କିଏ? ଆରୁ ଆଇନ ଚଲାନା ବାଲା ଲୋକ ବି ସେଟାକେ ଠିକ୍ ହିସାବେ କାର୍ଯ୍ୟକାରୀ ନାଇଁ କରବାର୍ ଲାଗି ଇହାଦେ ବି 2022 ସାଲ ଆବାର୍କେ ଯାଉଛେ। ଇ 2022 ନ ବି ସମାଜରେ ଜାତି ବ୍ୟବସ୍ଥା ମାନସିକତାର ଲୋକମାନେ ଅଛନ୍ ତାଲ୍ ଆର୍ ଜାତି ବ୍ୟବସ୍ଥା ଅଛେ ତାଲ୍। ଇ ଦେଶ ନ ଠିଆ ବ୍ୟବସ୍ଥାର ଲାଗୁ ଅଛେ, ଯେନ୍ଟା ଇ ଡଟ୍ ପେନ୍ ଆପଣମାନେ ଦେଖିପାରୁଥିବେ ଯେ ସବସେ ଅପର କାଷ୍ଟ, ତାର ତଲେ ଆର୍ ଗୋଟେ କାଷ୍ଟ, ତାର ତଲେ ଆର୍ ଗୋଟେ କାଷ୍ଟ। ତ ଚାରି ବର୍ଣ୍ଣ ବ୍ୟବସ୍ଥା ଯେନ୍ ଅଛି, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଇ ଯେନ୍ ଠିଆ ବ୍ୟବସ୍ଥା ଅଛେ, ତଲର ଲୋକକେ ସବୁକୁନୁ ବେଶୀ ବାହାର ପଡ଼ୁଛେ ଆର୍ ବେଶୀ ତାକର ଉପରେ ଅନ୍ୟାୟ ଅତ୍ୟାଚାର ସମାଜର ହଉଛି। ଯଦି ଇ ଠିଆ ବ୍ୟବସ୍ଥା ଯଦି ରହିଲା ବୋଇଲେ ଅଟୋମେଟିକାଲି ଆପଣମାନେ ଦେଖିପାରୁଥିବେ ଯେ ଇ ସବକ୍ରର ଓଜନଟା ଇ ତଲର ଲୋକନ ପଡ଼ବା। ତ ଇ ବ୍ୟବସ୍ଥାକେ ବାବା ସାହେବ ଆମ୍ବେଦକର ଏନ୍ତା କରବାର୍ ଲାଗି ଚାହୁଁଥିଲେ। ଇହାଦେ ଆର୍ କାହାର ଉପରେ ବୋଝ ପଡ଼ବା ଆଜ୍ଞା? କାହାରିର ଉପରେ ବୋଝ ଆର୍ ନାଇଁ ପଡ଼େ। ତ ଇ ସମାନତା ବ୍ୟବସ୍ଥା ସମାଜରେ ସ୍ଥାପନା କରବାର୍ ଲାଗି ପରମ ପୂଜ୍ୟ ବାବା ସାହେବ ଭୀମରାଓ ଆମ୍ବେଦକର ସମ୍ବିଧାନ ମାଧ୍ୟମରେ ଆମକୁ ସମାନତା ଅଧିକାର ଦେଲେ। ସମ୍ବିଧାନ ତ 1950 26 ଜାନୁଆରୀରେ ଲାଗୁ ହେଲା, ହେଲେ ଇତାର ଢେର ଆଘନୁ 1932 ସାଲେ ଗୋଲଟେବୁଲ ବୈଠକ ନ ବାବା ସାହେବ ଆମ୍ବେଦକର ରିଜର୍ଭେସନ୍ ନେ ମାଗିଥିଲେ, ସେପାରେଟ୍ ଇଲେକ୍ଟ୍ରାଲର ବ୍ୟବସ୍ଥା ମାଙ୍ଗ କରିଥିଲେ। ଆଉ ଦଲିତମାନଙ୍କୁ, ଖାସ କରି ଅଛୁଆଁ ବା ଅସ୍ପୃଶ୍ୟ ଲୋକମାନଙ୍କୁ ଡବଲ ଭୋଟ ଦେବାର ଅଧିକାର ଇଂରେଜମାନଙ୍କର ଆଗାଡ଼େ ମାଙ୍ଗ କରିଥିଲେ ବା ଦାବି କରିଥିଲେ। ଆଉ ଯେତେବେଲେ ଗୋଲଟେବୁଲ ବୈଠକ ନ ବାବା ସାହେବ ଆମ୍ବେଦକର ଦଲିତମାନଙ୍କର ଦୁଃଖ ଦୁର୍ଦ୍ଦଶାକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସେନ ବିସ୍ତୃତ ହିସାବେ ବର୍ଣ୍ଣନା କଲେ, ସାରା ପୃଥିବୀ ଲୋକ ତାଙ୍କର ଭାଷଣକେ ଶୁନିକରି ଆଚମ୍ବିତ ହୋଇଯାଇଥିଲେ ଯେ ଭାରତ ନ ଏନ୍ତା ବ୍ୟବସ୍ଥା ବି ଅଛି ଯେ ମନୁଷ୍ୟକେ ମନୁଷ୍ୟ ଛି ଦେଲେ ଗାଧି ଯାଏସି, ଅପବିତ୍ର ହୋଇଯାଏସି, ତାର ଛାଇ ମାରିଲେ ଜାତ ଯାଏସି, ତାହାକୁ ପାଠ ପଢ଼ବାର ଅଧିକାରନୁ ବଞ୍ଚିତ କରାହେବା, ତାହାକୁ ଧନ ରଖବାର ଅଧିକାରନୁ ବଞ୍ଚିତ କରାଯିବା, ତାହାକୁ ଭଲ୍ ପିନ୍ଧବାର ଅଧିକାରନୁ ବଞ୍ଚିତ କରାଯିବା। ଏନ୍ ଯେନ୍ ବ୍ୟବସ୍ଥା ଅଛି, ଇ ବ୍ୟବସ୍ଥାନୁ ମୁକ୍ତି ପାଇବାର୍ ଲାଗି ବାବା ସାହେବ ଆମ୍ବେଦକର ଇ ଲୋକମାନଙ୍କୁ ରାଜନୀତିକ ଅଧିକାର ଦେଲେ ସେମାନେ ନିଜର ଦୁଃଖ ଦୁର୍ଦଶାକେ ସେମାନେ ଉପସ୍ଥାପନା କରିପାରବେ ବୋଲିକରି ସେ ରାଜନୀତିରେ ସଂରକ୍ଷଣର ବ୍ୟବସ୍ଥା ବା ରିଜର୍ଭେସନର ବ୍ୟବସ୍ଥା କରବାର ବଦଳରେ ସେପାରେଟ୍ ଇଲେକ୍ଟ୍ରାଲର ବ୍ୟବସ୍ଥା କରିଥିଲେ। କାହିଁ ସେପାରେଟ୍ ଇଲେକ୍ଟ୍ରାଲର ବ୍ୟବସ୍ଥା କହିଥିଲେ? ଯଦି ଇ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କୁ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ଯଦି ରାଜନୀତିକ ଅଧିକାର ମିଳିଗଲେ ବି ଇମାନେ ପ୍ରତିନିଧିତ୍ୱ ହେଇକରି ଜିତି ନାଇଁ ପାରନ୍, ପ୍ରତିନିଧିତ୍ୱ ହିସାବେ ଜିତି ନାଇଁ ପାରନ୍, ଲୋକ ପ୍ରତିନିଧି ହୋଇ ନାଇଁ ପାରନ୍। ତାର କାରଣ କାଁ ହଉଛେ? ହଜାର ହଜାର ବର୍ଷ ଧରିକରି ଇ ଲୋକମାନଙ୍କୁ ଶୋଷଣ କରାହେଇଛେ। ଇ ତାଙ୍କର ପାଖେ ନା ଧନ ଅଛେ, ନା ଦୌଲତ ଅଛେ, ନା ମାନ ସମ୍ମାନ ଅଛେ। ତ ସମାଜର ତଳିତଲାନ୍ତର ଲୋକମାନେ ଯଦି ରାଜନୀତିକେ ନେଇ ଆଇବେ, ବିଧାନସଭା ପାର୍ଲାମେଣ୍ଟକେ ଯଦି ନେଇ ଯିବେ ବୋଲେ ଇ ତାଙ୍କର ଦୁଃଖ ଦରଦ କିଏ କହେବା ବୋଲି ସେ ଭାବି ସାରିଥିଲେ ଆର୍ ନିଜେ ଅଙ୍ଗେ ନିଭେଇ ସାରିଥିଲେ। ସେଥିର୍ଲାଗି ଇମାନଙ୍କୁ ରାଜନୀତିକ ଅଧିକାର ଦେବାର୍ ଲାଗି ସେ ପ୍ରାଣପଣେ ଉଦ୍ୟମ କରିଥିଲେ। ଯେତେବେଳେ ଗୋଲଟେବୁଲ ବୈଠକକେ ଯାଉଛନ୍, ସେ ସମୟରେ ନିଜର ପୁଅ ମରିଛେ, ମଲା ପୁଅର ମୁହଁ ଦେଖିକରି, ଗୋଟେ ପୁଅ କାନ ମୋର ମରିଯାଇଛେ, ହେଲେ ମୁଇଁ ଯଦି ଗୋଲଟେବୁଲ ବୈଠକକେ ନେଇ ଯିମି ବୋଲେ ମୋର କୋଟି କୋଟି ପୁଅମାନେ ପଙ୍ଗୁ ହେଇଯିବେ, ଅକର୍ମଣ୍ୟ ହେଇଯିବେ, ମଲା ସାଙ୍ଗେ ସମାନ ହେଇଯିବେ। ନାଇଁ, ମୋତେ ଯିବାର୍କେ ପଡ଼ବା ଆର୍ ତାହାକୁ ରାଜନୀତି ଅଧିକାର ଦେବାର୍କେ ପଡ଼ବା ବୋଲି ବାବା ସାହେବ ନିଜର ମଲା ପୁଅର ମୁହଁ ଦେଖିକରି ମଲା ପୁଅକେ ଛାଡ଼ିକରି ଇଂଲଣ୍ଡ ଗସ୍ତ କରିଥିଲେ। ତ ସେଠାନେ ସେ ଉପସ୍ଥାପନା କରିଥିଲେ ଯେ ଇ ଲୋକମାନଙ୍କୁ ଯଦି ରାଜନୀତିକ ଅଧିକାର ଦେଲେ ବି ଇମାନେ ସଫଳ ହୋଇ ନାଇଁ ପାରନ୍, କାରଣ ଏ ତାଙ୍କର ପାଖେ ପଇସା ନାଇଁନ, ଧନ ନାଇଁନ, ଜମିନ ନାଇଁନ ତଥା ମାନ ସମ୍ମାନର ବି ଅଧିକାରୀ ନୁହେଁ ସେ। ତ ଯେହେତୁ ସମାଜରେ ଇମାନେ ଅଳ୍ପ ସଂଖ୍ୟକ ବହୁ ସଂଖ୍ୟକ ଲୋକ ହଜାର ହଜାର ବଛର ଧରିକରି ଇମାନଙ୍କୁ ଗୁଲାମୀ ପ୍ରତାଡ଼ନା କରି ଆସୁଛନ୍, ଏତାକୁ ଅତ୍ୟାଚାର କରି ଆସୁଛନ୍, ଏତାକୁ ହୀନ ନଜରରେ ଦେଖି ଆବାର ଗୋଟେ ତାଙ୍କର ଅଭ୍ୟାସ ହେଇସାରିଛି। ତ ଇମାନେ କେନ୍ତେକିରି ଚାହିଁବେ ଯେ ଇମାନେ କାଲକେ ପ୍ରତିନିଧି ହୁନ୍, ଲୋକ ପ୍ରତିନିଧି ହୁନ୍? ତ ତେଣୁକରି ସେ ଚାହିଁଥିଲେ ଯେ ସେପାରେଟ୍ ଇଲେକ୍ଟ୍ରାଲ। ତ ଇ ସବୁ ଲୋକ ଭିତରେ ତ ଇମାନେ ଜିତି ନା ପାରନ୍ ବୋଲେ ତାକୁ ଅଲଗ ନିର୍ବାଚନ କ୍ଷେତ୍ର ଦିଆଯାଉ କି ଯେନ୍ ଜାଗାରେ SC ବହୁଳ ଅଛେ ସେନ SC reservation ହେବା, ଯେନ୍ ଜାଗାରେ ST ବହୁଳ ଅଛେ ସେନ ST reservation ହେବା। SC ରିଜର୍ଭେସନରେ କେବଳ SC ମାନେ ହିଁ ଭୋଟ ଦେଇପାରିବେ ଆର୍ SC ମାନେ କ୍ୟାଣ୍ଡିଡେଟ୍ ହେଇପାରିବେ। ST ରିଜର୍ଭେସନରେ କେବଳ ST ମାନେ ହିଁ କ୍ୟାଣ୍ଡିଡେଟ୍ ହେଇପାରିବେ ଆଉ ST ମାନେ ହିଁ ଭୋଟ ଦେଇପାରିବେ, ଅଲଗା ଲୋକମାନେ ହସ୍ତକ୍ଷେପ କରି ନା ପାରନ୍। ଯାହାଦ୍ୱାରା SC seat ଯେନ୍ ହେଇଛେ, କେବଳ ଯଦି SC ମାନେ ହିଁ ଖାଲି ଭୋଟ ଯଦି ଦେଲେ ବୋଲେ ସେନା ଭୋଟ ପ୍ରଚାରର ଲାଗି ଆର୍ ଖର୍ଚ୍ଚା କରା ନାଇଁ ପଡ଼େ, କାହାକେ ଆର୍ ବେଶୀ ମନ ଧରା ନାଇଁ ପଡ଼େ, ତ ସେମାନେ ଆରାମସେ ପ୍ରତିନିଧି ହୋଇପାରିବେ। ଯେନ୍ ଜାଗାରେ ST seat ଅଛେ, ଠିକ୍ ହେନ୍ତା କେବଳ ST ମାନେ ହିଁ ଭୋଟ ଦେଲେ ବାକି ଲୋକମାନଙ୍କୁ ମନ ଧରା ନାଇଁ ପଡ଼େ ଆର୍ ଖର୍ଚ୍ଚା ନାଇଁ ହୁଏ, ଆରାମସେ ଇମାନେ ପ୍ରତିନିଧି ହୋଇପାରିବେ ଆର୍ ପାର୍ଲାମେଣ୍ଟ ବିଧାନସଭାକେ ଯାଇପାରିବେ ବୋଲି ବାବା ସାହେବ ଆମ୍ବେଦକର ଭାବିଥିଲେ। ଆଉ ସେଥିର୍ଲାଗି ଏତାକୁ ସେପାରେଟ୍ ଇଲେକ୍ଟ୍ରାଲର ବ୍ୟବସ୍ଥା ବା ଡବଲ ଭୋଟିଂର ଅଧିକାର ଦେଇଥିଲେ। ଆଉ ଗୋଟେ ରହିବା ଜେନେରାଲ ସିଟ୍। ଜେନେରାଲ ସିଟ୍ ନ ସଭେ କ୍ୟାଣ୍ଡିଡେଟ୍ ହେଇପାରିବେ ଆର୍ ସଭେ ଭୋଟ ଦେଇପାରିବେ। ତ SC ST ଲୋକମାନଙ୍କୁ ଡବଲ ଭୋଟର ଅଧିକାର ବାବା ସାହେବ ଆମ୍ବେଦକର ଦେଇଥିଲେ, କିନ୍ତୁ ସେ ଅଧିକାରକେ ସ୍ୱୀକାର ନାଇଁ କଲେ କଂଗ୍ରେସ ବାଲେ। ଆଉ ମୋହନ ଦାସ କରମଚାନ୍ଦ ଗାନ୍ଧୀ ୟାରୱାଦା ଜେଲ୍ ନ ଥାଇକରି ଆମରଣ ଅନଶନ ଚଲାଲେ। ଆଉ ଆମରଣ ଅନଶନର ଫଳ ଏଇଟା ହେଲା ଯେ ବର୍ତ୍ତମାନର ରିଜର୍ଭେସନର ସିଷ୍ଟମ, ଇହାଦେ ରିଜର୍ଭେସନ ସିଟ୍ଟେ ହେଲେ ବି ଜିତିବାର ମୁସ୍କିଲ। କାଁ ହେଲା ବୋଲେ ସମାଜର ସବୁ ଗୋଷ୍ଠୀର ଯେତେବେଳେ ଲୋକ ଭୋଟ ଦଉଛନ୍, ସେମାନଙ୍କର ଯେନ୍ ଜାତିବାଦୀ ମାନସିକତା ଇହାଦେ ବି ଯେନ୍ ଅଛେ, ତେଲ ସେମାନେ ଜଣେ ଠିକ୍ ଲୋକକେ ଭୋଟ ଦେବାର୍ ଲାଗି ନାରାଜ ହନ୍। ତାଙ୍କର ଯିଏ ହାତବାରସି ଭଳିଆ ଚାମଚା ଲେଖେନ୍ କାମ କରବା, ତାହାକେ ଭୋଟ ଦେବେ। ଆଉ ଇହାଦେ ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ଆସିଯାଇଛେ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆସିଯାଇଛେ, ସେ ସମୟାନ କାଣା ହଉଛେ କି ଯେ ଯେନ୍ନ SC ରିଜର୍ଭ ସିଟ୍ଟେ ହେଇଗଲା ବୋଲେ ସିଡ୍ୟୁଲ୍ କାଷ୍ଟ ଲୋକମାନେ ବହୁତ ଉସତ ହଉଛନ୍ ଆଉ ସଭେ ମାର ହଉଛନ୍ ଯେ ଆମେ ସଭେ ସରପଞ୍ଚ ହେମୁ, ଆମେ ସଭେ ସମିତି ହେମୁ, ଆମେ ସଭେ ଜିଲ୍ଲା ପରିଷଦ ହେମୁ ବୋଲିକରି। ଏଇଟା ଭୁଲ ଧାରଣା ଆଜ୍ଞା। ଏଇଟା ମୋହନଦାସ କରମଚାନ୍ଦ ଗାନ୍ଧୀ ଆମକୁ ମାର ହେବାର ବ୍ୟବସ୍ଥା କଂଗ୍ରେସିଆ ମାନେ କରିଦେଇଛନ୍। ଯେନ୍ଟାକି ସେପାରେଟ୍ ଥିଲା ସେଟାକେ ମିଳାମିଶା ଗୁନ୍ଦଲିଆ ଗୁପା ଯଦି କିଏ କରିଛେ ବୋଲେ ସେଟା କଂଗ୍ରେସ ଆର୍ ଗାନ୍ଧୀ କରିଛେ, ଦୁସରା ଲୋକ କିଏ ନା କରି। କାଁ ହେଲା ବୋଲେ ଇହାଦେ ଯେତେବେଲେ ଗୋଟେ ରିଜର୍ଭ ସିଟ୍ ହଉଛେ ସେ ଜାଗାନ ଆମେ ଭଲ୍ ପ୍ରତିନିଧିଟେ ପାଇ ନା ପାରବାର୍। ଯିଏ ଦଲିତମାନଙ୍କର ବା ଅଛୁଆଁ ଲୋକମାନଙ୍କର ବା ରିଜର୍ଭ କ୍ୟାଟେଗୋରୀର ଲୋକ, ହିତାଧିକାରୀ ଲୋକ ତାହାକେ ଭୋଟ ନାଇଁ ଦେବାର୍। ଯେନ୍ମାନେ ସେ ଅପର କାଷ୍ଟର ଲୋକ, ସବର୍ଣ୍ଣ ଲୋକମାନଙ୍କର ହାତବାର୍ସି ଲେଖେନ୍ ଯିଏ କାମ କରବା ତାହାକେ ସେ ଭୋଟ ଦଉ, ତାହାକେ ହିଁ ଭୋଟ ଦଉଛନ୍। ଆର୍ ଲୋକମାନଙ୍କର ପାଖେ ତ ହେତ୍କି ପଇସା ବି ନାଇନ ସବକେ ଖୁଆବାର୍ ପିଆବାର୍ ଲାଗି ଆର୍ ଭୋଟ ମାଗବାର୍ ଲାଗି। ତ ରିଜର୍ଭେସନ୍ ସିଟ୍ ହେଲେ ବି କିଛି ଫଳପ୍ରଦ ନାଇଁ ହେବାର୍। ଆଉ ଯିଏ ନିରୀହ ବାଗିର ଥିବା, ଯିଏ ରବର ଷ୍ଟାମ୍ପ ଲେଖେନ୍ କାମ କରବା, ମୁହଁ ବନ୍ଦ କରିଥିବା, ସେନ୍ତା ଭଳିଆ ଲୋକକେ ସେମାନେ ଖର୍ଚ୍ଚା କରି କରି ଜିତାବେ, ଯେନ୍ତାକି ଆଇବା ସମୟାନ ସେମାନେ ଠିକା ନାକା ସବୁ କରିପାରିବେ। ତ ଯେନ୍ନ ରିଜର୍ଭ ସିଟ୍ ହେଇଗଲା ବୋଲେ ପୁଞ୍ଜିବାଦୀ ଲୋକମାନଙ୍କୁ, ପୁଞ୍ଜିପତି ଧନୀ ଲୋକମାନଙ୍କୁ ଅଡ଼ୁଆ ଲାଗିଯାଉଛି ଯେ ଆମର ରାଜନୀତି ସରିଗଲା କାଁ ବୋଲିକରି। ସେମାନେ ପ୍ରତ୍ୟକ୍ଷ ରାଜନୀତି କରି କରି ଫାଇଦା ଉଠାଉଥିଲେ। ଯେତେବେଲେ ରିଜର୍ଭ ସିଟ୍ଟେ ହେଇଗଲା ବୋଲେ ତାକୁ ଅଡ଼ୁଆ ଲାଗୁଛେ। ଆର୍ ତାକର ସେ ବିଜନେସ୍କେ ଚଲାବାର୍ ଲାଗି, ଠିକା ନାକା ସବୁ ଚଲାବାର୍ ଲାଗି ଗୋଟେ ନିରୀହ ଲୋକକେ ପଇସା ଖର୍ଚ୍ଚା କରି କରି ଲଢ଼ାବେ ଆଉ ତାକର ହିସାବେ ଚଲାବେ। ଆର୍ ସେ ଯଦି ନାଇଁ ମାନଲା ବୋଇଲେ ତାହାକେ ଖାଞ୍ଚେ ଏନ୍ତା ବତରେ ପକାବେ ଯେ ସେ ଉଠି ନପାରେ, ଜୀବନରେ କେଭେ ସରପଞ୍ଚ ହେବାର୍ ଲାଗି ନାଇଁ ଚାହେଁ। ତାର ଜ୍ୱଳନ୍ତ ଉଦାହରଣ ଆଜ୍ଞା ବରପାଲି ବ୍ଲକ ଭଟିଗାଁ ପଞ୍ଚାୟତର ଯେନ୍ SC ମହିଳାଟେ ଜଣେ ସରପଞ୍ଚ ହେଇଥିଲା, ତାର ଉଦାହରଣ ଅଛି, ଜଲ ଜଲ ଉଦାହରଣ ଅଛି। ତାର ବହୁତ ଆଗରୁ ବିଶିପାଲି ଗାଁର ଜଣେ ମହିଳା ସରପଞ୍ଚ ହେଇଥିଲେ ସତଲମା ଗ୍ରାମ ପଞ୍ଚାୟତର, ତାର ଜଲ ଜଲ ଉଦାହରଣ ହେଇଛି କେନ୍ ଅବସ୍ଥା ହେଇଥିଲା ଇଲେକ୍ସନ୍ ଶେଷ ବେଲକେ। ଆଉ ଯଦି ସେ ସରପଞ୍ଚଟା ଯଦି ପୁଞ୍ଜିପତି ଲୋକମାନଙ୍କର କଥା ଦେଇ ନା ମାନିକିରି ଦୁସରା ଆଡ଼କେ ଗଲା ବୋଇଲେ ତାହାକେ ଏନ୍ତା ଘୋଟାଲା କରିକିରି ପକାବେ ଯେ ସେ ଉଠି ଆର୍ ନା ପାରେ। ସେଥିର୍ଲାଗି SC ST ଲୋକମାନେ ଜହ ଉସତ ନାଇଁ ହୁନ୍, ରିଜର୍ଭ ସିଟ୍ ନ ପାରୁଛନ୍ ବୋଇଲେ ଜେନେରାଲ ସିଟ୍ ନ ଫାଇଟ୍ କରୁନ୍, ଜେନେରାଲ ସିଟ୍ ନ ଫାଇଟ୍ କରୁନ୍। କାଁ ହେଲା ଯେ ବୋଇଲେ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଅପର କାଷ୍ଟ ସବର୍ଣ୍ଣ ଲୋକମାନଙ୍କର ଯେ ଜେନେରାଲ ସିଟ୍ ନ ଖାଲି ଜେନେରାଲ ଲୋକମାନେ ଉଠବେ, SC ST ଲୋକମାନେ ନାଇଁ ଉଠନ୍ ବୋଲିକରି। ଆର୍ ସେଟା ଗୋଟେ କିସମେ ସତ୍ କହେଲା ବାଲେ ଆଜ୍ଞା। କାଁ ହେଲା ବୋଇଲେ ଜେନେରାଲ ସିଟ୍ ନ ପୁଞ୍ଜିପତି ଧନୀ ବ୍ୟକ୍ତିମାନେ ଲଢ଼ବେ ଆର୍ ତାକର ସାଙ୍ଗେ ଗୋଟେ ସିଡ୍ୟୁଲ୍ କାଷ୍ଟର ଲୋକଟେ ଲଢ଼ଲେ ମୁକାବିଲା କରି ନାପାରେ, ଖର୍ଚ୍ଚା କରବାର ମୁକାବିଲା କରି ନାପାରେ, ଧନ ଖର୍ଚ୍ଚା କରବାର ମୁକାବିଲା କରି ନାପାରେ, ସେଥିର୍ଲାଗି ସେ ଲାଜେ ନାଇଁ ଉଠେ। କିନ୍ତୁ ମୁଇଁ ଇ ଚ୍ୟାନେଲ୍ ମାଧ୍ୟମରେ କହେମି ଯେ ଯେତେ ପାରୁଛନ୍ ଅଧିକ ଜେନେରାଲ ସିଟ୍ ମାନକେ ଫାଇଟ୍ କରୁ। କାହିଁକି ବୋଲେ ସେମାନେ ନିର୍ଦ୍ୱନ୍ଦ୍ୱରେ ଆଗ ମୁଜା ହିସାବରେ ଆମେ ହିଁ ସେ ରହୁ ବୋଲୁଥିଲେ ଆର୍ ଆରାମସେ ଜିତି ଯାଉଥିଲେ। କିନ୍ତୁ ଯଦି ସିଡ୍ୟୁଲ୍ କାଷ୍ଟର ଲୋକ ଯଦି ଜେନେରାଲ ସିଟ୍ ନ ଯଦି ପ୍ରତିନିଧିତା କଲା ବୋଇଲେ ଯେନ୍ତା ହଉ ତାର ରାସ୍ତାରେ କିଛି ନା କିଛି ଆଞ୍ଚ ଆଇଲା ଭଳିଆ ତାହାକେ ଲାଗ୍ବା। ତେନେ ଯାକ ଯେତେ ଦିନ ଯାକ ଆମେ ତାହାକର ବଶ୍ୟ ସ୍ୱୀକାର କରୁଥିମା ସେତେ ଦିନ ଯାକ ଆମର କଥା ନାଇଁ ଶୁଣନ୍। ଆର୍ ତାକର ଟିକେ ଆଢ଼ୁଆଲ ହେଲା, ଟେଢ଼ା ବାଗିର ରହେଲା ବୋଇଲେ ତେନେ ଯାକ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କର କଥା ଶୁନବେ ଆରୁ ସେ ତାକର ଦାବିକେ ସେମାନେ ଉପସ୍ଥାପନା କରବାର୍ ଲାଗି ଚାହିଁବେ ଆର୍ ଅଣଦେଖା କେଭେ ନା କରିପାରନ୍। ତ ଇ ରିଜର୍ଭ ସିଟ୍ ଯେନ୍ ହେଇଛି 1932 ସାଲ ମୁଇଁ ଆଗରୁ କହିସାରିଛେଁ, ଇ ହିସାବେ ରିଜର୍ଭେସନ୍ ହେଇଛେ। ଆର୍ ଇହାଦେର୍ ଦିନରେ ବି ଆପଣମାନେ ଖବରକାଗଜକେ ଯଦି ଲେହଟେଇ ଦେବେ ବୋଇଲେ ଯେ ଜାତିଆଣ ଭେଦଭାବର ଲାଗି ବହୁତଟେ ଝାମେଲା ହଉଛେ, ନିଆଁ ପାଣି ବନ୍ଦ ହଉଛେ। ଏନ୍ତାକି ଯଦି କେହନି ଲୋକ ଯଦି ଅଲଗା ଜାତିର ମେହେଜି ବିହା ହେଇଯାଇଥିବା ବୋଇଲେ ସେ ମରିଗଲା ବେଲକେ ତାର୍ ଲାଶ ବି ନା ଉଠାବାର୍। କାଁ ଲାଗି ବୋଇଲେ ଜାତି ଛାଡ଼ିକିରି ଅନ୍ୟ ଜାତିରେ ବିବାହ ହେଇଛି ବୋଲି। କେଡ଼େ ଅମାନବୀୟ ଲୋକ ଆଇ। ଆମର୍ ଦେଶ ନ କେନ୍ କିସମର ଶିକ୍ଷା ବ୍ୟବସ୍ଥା ଅଛି ଯେ ଆମେ ପାଠ ପଢ଼ୁଛୁଁ, ଏତେ ପାଠ ପଢ଼ଲାନ, ପାଠ ତ ପଢ଼ୁଛୁଁ କେବଳ ଚାକିରି ଲାଗି, ପାଠ ତ ପଢ଼ୁଛୁଁ କେବଳ ଚାକିରି ଲାଗି, ଦେଶ ନିର୍ମାଣର ଲାଗି, ସମାଜ ନିର୍ମାଣର ଲାଗି ନୁହେଁ। ସମାଜ ତାହାକେ କୁହାଯିବା ଯେନ ଭେଦଭାବ ନାଇଁ ଥିବା ବୋଲେ। କିନ୍ତୁ ପଢ଼ାଟା ଗୋଟେ ଚାକିରି ପାଇବାର ଉଦ୍ଦେଶ୍ୟ ବୋଲି ହଉଛନ୍, ଜ୍ଞାନ ବର୍ଦ୍ଧନର ଲାଗି ନୁହେଁ ସେ ବୋଲିକିରି ପ୍ରମାଣିତ ହଉଛି। କାଁ ହେଲା ବୋଇଲେ, ପାଠ ପଢ଼ଲା ବେଲକେ ଆମେ ପଢ଼ୁଛୁ ସଭେ ସମାନ ବୋଲିକରି। ତାର ମତଲବ ହେଲା ସ୍କୁଲ ଭିତରେ ସଭେ ସମାନ, ସ୍କୁଲନୁ ବାହାରି ଗଲେ ତୁଇ ଛୋଟ ଜାତ ଆର୍ ମୁଇଁ ବଡ଼ ଜାତ। ଯଦି ପ୍ରକୃତରେ ଜ୍ଞାନ ପାଇଥିତେ ବୋଲେ ଏତେ ଲୋକ ଏତେ ବର୍ଷ ବର୍ଷ ଧରିକିରି ଲୋକ ପାଠ ପଢ଼ଲେନ, ଇ ଜାତି ବ୍ୟବସ୍ଥାକେ କେଭୁଁ ଖତମ କରିଦେତେନ। ଏଇଟା ଗୋଟେ ଅମାନବୀୟ କାମ ହଉଛେ। ଏଇଟା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଉପରେ ଆମେ ଅତ୍ୟାଚାର କରୁଛୁ, ଅନ୍ୟାୟ କରୁଛୁ ବୋଲି ନାଇଁ ଲାଗବାର୍। ଇ ସମାଜନୁ ଚାହେ OBCର ହଉ ୟା ସବର୍ଣ୍ଣ ହଉ, ଅପର କାଷ୍ଟର ହଉ, ଯେ ଜେନେରାଲ କାଷ୍ଟ, ଯେନ୍ କାଷ୍ଟର ବି ହଉ, ବହୁତ ବଡ଼ ବଡ଼ ଶିକ୍ଷିତ ମାନେ ଅଛନ୍, ପ୍ରଫେସର ଅଛନ୍। କିଏ ଲିଟରେଚରରେ ପ୍ରଫେସର କରିଛେ, କିଏ ଇଂଲିଶରେ ପ୍ରଫେସର ଅଛି, କିଏ ଇଞ୍ଜିନିୟର ଅଛି, କିଏ ଡକ୍ଟର ଅଛି, କିଏ IAS ଅଛି, କିଏ OAS ଅଛି। ହେଲେ ଇ ସାମାଜିକ ବ୍ୟବସ୍ଥା ଯେନ୍ ଠିଆ ବ୍ୟବସ୍ଥା ହେଇଛେ, ଇଏ ତାର ବିରୋଧରେ ଲଢ଼ବାର୍ ଲାଗି କାହାରିର ସାହସ ନାଇଁନ। ତ ଏନ୍ତା ଶିକ୍ଷିତମାନଙ୍କୁ କେନ୍ ହିସାବେ ଆମେ ଶିକ୍ଷିତ କହିପାରମା? ଇଏ ଠିଆ ବ୍ୟବସ୍ଥାକେ ସମାନତା କରବାର୍ ଲାଗି ଜଣେ ମାତ୍ର ବ୍ୟକ୍ତି ଅଥକତ ଲଢ଼ିଥିଲେ, ସେଟା ହଉଛନ୍ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଏବଂ ତାକର ପରେ ପରେ ମାନ୍ୟବର ଶ୍ରୀ କାଂଶୀରାମ ସାହେବ, ଯେ କି ଏ ଠିଆ ବ୍ୟବସ୍ଥାକେ ପୁରା ପଲଟେଇ ଦେଇକରି ଏନ୍ତା ସମାନତା କରବାର୍ ଲାଗି ଚାହୁଁଛନ୍। ଆମେ କାଇଁଥିର୍ ପାଠ ପଢ଼ୁଛୁଁ? ଏତେ ପାଠ ପଢ଼ି କରିବି ଇ ବ୍ୟବସ୍ଥାକେ ଯଦି ଆମେ ସୁଧରେଇ ନାଇଁ ପାରିଲା ବୋଇଲେ, ଆପଣମାନେ କମେଣ୍ଟ ମାଧ୍ୟମରେ କହୁନ୍, ଆପଣଙ୍କର ଗାଁରେ ଯଦି ଭୋଜି ଭାତଟେ ହେଲେ କି କାମ କାର୍ଯ୍ୟ ଯଦି ହେଲା ବୋଇଲେ ଦଲିତ ବସ୍ତିର ଲୋକମାନଙ୍କୁ ସାଙ୍ଗେ ଖୁଆସନ୍, ଗୋଟେ ଛତନ ଖୁଆସନ୍, ଠିକ୍ ଟାଇମ୍ରେ ଖାଇଲା ଟାଇମ୍କେ 1 ବଜେକେ ଡାକସନ୍? ମୁଇଁ କହେମି ନାଇଁ। ଯଦି ହେଇଥିବା ବୋଲେ କେନ୍ ଚାକିରିଆ ବାକିରିଆ ଘର ନ ହେନ୍ତା ବ୍ୟବସ୍ଥା ଭଲ ହେଇଥିଲେ ହେଇଥିବା, ସେ ତାକୁ ଡରେ ୟା ଅନ୍ୟ କୌଣସି ହିସାବରେ ଡାକବେ, କିନ୍ତୁ ସମାଜର ସବୁ ଲୋକମାନଙ୍କୁ ବା ସବୁ ଲୋକମାନଙ୍କୁ ଡାକଲା ଭଳିଆ ବ୍ୟବସ୍ଥା ନାଇଁ ହେଇଥିବା। ଇହାଦେ ବି ଗାଁନ ଯଦି କାମ କ୍ରିୟା କିମ୍ବା ଭୋଜି ଭାତି ହେଲା ବୋଲେ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କୁ ଦିନର 4-5 ବଜେ ଖାଇବାର୍ ଲାଗି ଡାକସନ୍। ଏଇଟା ଅମାନବୀୟ କାମ ନୁହେଁ ସେ? ଆମେ ଏଇଟା ଲୋକ ହସା କାମ ନାଇଁ କରବାର୍, ଆମେ ଅତ୍ୟାଚାର ନାଇଁ କରବାର୍ ଇ ଲୋକମାନଙ୍କର ଉପରେ? ଆରେ ଫେର୍ କେନ୍ ଲାଜା କହୁଛୁ ଯେ ଆମେ ଆରକ୍ଷଣକେ ବିରୋଧ କର୍ମା? କେନ୍ ସରମରେ ଆରକ୍ଷଣକେ ବିରୋଧ କରବେ? କେନ୍ ସରମରେ ରିଜର୍ଭେସନକେ ବିରୋଧ କରବେ? ଆପଣମାନଙ୍କର ମନ ତ ଇହାଦେ ତକ୍ ବି ସଫା ନାଇଁ ହୋଇପାରବାର୍। ତାହେଲେ ଗୋଟେ ମନୁଷ୍ୟକେ ମନୁଷ୍ୟର ସମ୍ମାନ ଦେବାର ନୁହେଁ ଶିଖବାର୍। ତାହେଲେ ତ ଆପଣମାନେ କେବେ ଆର୍ ସୁଧରିବେ? ଇହାଦେ ବି ଗାଁ ଗହଳି ନ ସହର ନ ବି କାଣା ରନ୍ଧା ମାନେ କେନ୍ କେନ୍ ସିଡ୍ୟୁଲ୍ କାଷ୍ଟ ରନ୍ଧା ଦେଖିଲେ ନ? ଯେନ୍ ବଡ଼ ବଡ଼ ପାର୍ଟି ହଉଥିସି, ଯେନ୍ ଖଲି ଉଠାବାର ଲୋକମାନେ କିଅନ୍, ଯଦି ତାଙ୍କର ଜାତ ଖୋଜିବେ ବୋଲେ ନିଶ୍ଚୟ ଗୋଟେ ସିଡ୍ୟୁଲ୍ କାଷ୍ଟର ଲୋକ ହେଇଥିବେ, ଆର୍ ରନ୍ଧା ଲୋକ ଜେନେରାଲ କାଷ୍ଟର ହେଇଥିବା। ଇ ବ୍ୟବସ୍ଥା କାଣା ଏନ୍ତା ପାରମ୍ପରିକ ହିସାବେ ଚଲୁଥିବା? ସବୁଦିନ ଏନ୍ତା ଥିବା? କେଭେ ଚେତିବେ ଆଜ୍ଞା? କେଭେ ଆମର ଏଇ ଜାତିବାଦୀ ମାନସିକତା ଯେନ୍ ଲୋକମାନଙ୍କର ଭିତରେ ଅଛି କେଭେ ଖତମ କରବେ? କେଭେ ଖତମ କରବେ ଆଜ୍ଞା? ଏଇଟା ସତ୍ କଥା, ନିରାଟ ସତ୍ କଥା ହେ। ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଇଲେ କମେଣ୍ଟ କରିବେ, ଆର୍ ଭଲ ନାଇଁ ଲାଗଲା ବୋଇଲେ କେନ୍ଟା ମୁଇଁ ଭୁଲ କହିଛେଁ ଯେ ସେଟା ବି କହିବେ, ଆରୁ ଆପଣମାନେ ସେୟାର କରିବେ, ନାଇଁ ଭୁଲବେ। ଆଉ ଏନ୍ତା ବିଶ୍ଳେଷଣାତ୍ମକ କାର୍ଯ୍ୟକ୍ରମ ମାନେ ଆଗକେ ଆର୍ ବି ହେବା, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଡିସଲାଇକ୍ ବି କରିପାରନ୍, ଆରୁ ସେୟାର ନିଶ୍ଚୟ କରିବେ ଆଜ୍ଞା। ଆସୁନ୍ ଏକ ଜାତିବିହୀନ ସମାଜ, ସମତାମୂଳକ ସମାଜ ଗଠନ କରବାର୍ ଲାଗି ସଭେ ଏକ ହେମା। ଜୟ ଭୀମ, ଜୟ ଭାରତ।